ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାକି ସମସ୍ତ ଲୋକ ବ୍ୟବହାର କରିପାରିବେ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବେପାର ବାଣିଜ୍ୟ କରନ୍ତି, ଯାହାକି ଦୋକାନ ଖୋଲିକି, କିନ୍ତୁ ବନ୍ଧୁଗଣ, ସେମାନଙ୍କ ଦୋକାନରେ ଜମା ମଧ୍ୟ ବେପାର ହୋଇନଥାଏ କିମ୍ବା ଯଦି ବେପାର ହୋଇଥାଏ ତାହେଲେ ମଧ୍ୟ ତାଙ୍କୁ ଭଲ ଭାବରେ ଲାଭ ମିଳିନଥାଏ। ଯଦି ଆପଣଙ୍କୁ ଲାଭ ମିଳିବ ନାହିଁ କିମ୍ବା ଆପଣ ଦୋକାନରେ ବିକ୍ରି ହେବ ନାହିଁ, ତାହେଲେ ଆପଣଙ୍କର ପରିବାର ସୁଖ ଶାନ୍ତିରେ ରହିପାରିବେ ନାହିଁ। ଆପଣଙ୍କୁ ସବୁବେଳେ ପଇସା ପତ୍ରର ଅଭାବ ଦେଖାଦେବ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ଯଦି କରିଦିଅନ୍ତି ତାହେଲେ ଆପଣଙ୍କ ଦୋକାନ ନିଶ୍ଚୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣଙ୍କୁ ବିକ୍ରୟ ହେଲା ପରେ ବି ଲାଭ ମିଳୁନଥାଏ, ତାହେଲେ ମଧ୍ୟ ଲାଭ ମିଳିବାକୁ ଲାଗିବ। ଦେଖିବେ ଫ୍ରେଣ୍ଡ, ଆଜିର ଏହି ଉପାୟକୁ କଲେ ନିଶ୍ଚୟ ଆପଣ ଉପକୃତ ହେବେ ହିଁ ହେବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ନିଶ୍ଚୟ ସମସ୍ତ ଲୋକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ଯେକୌଣସି ମଙ୍ଗଳବାର ଦିନ କରିବାକୁ ପଡ଼ିବ। ଆପଣମାନେ କରିବେ କ'ଣ, ଯେକୌଣସି ମଙ୍ଗଳବାର ଦିନ ଆପଣ ମଲ୍ଲି ଗଛକୁ ତ ନିଶ୍ଚୟ ଦେଖିଥିବେ, ମଲ୍ଲି ଫୁଲ ଗଛକୁ, ସେଇ ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଧ୍ୟାନ ରଖିବାର ଅଛି ଯେ ଯେଉଁଦିନ ମଙ୍ଗଳବାର ହେବ ତାରି ପୂର୍ବଦିନ ସୋମବାର ସନ୍ଧ୍ୟାରେ ଯାଇକି ଏହି ମଲ୍ଲି ଗଛଟିକୁ ନିମନ୍ତ୍ରଣ ବିଧିବିଧାନ କରିବାକୁ ପଡ଼ିବ। ତାହାପରେ ହିଁ ଆପଣ କରିବେ କ'ଣ, ମଙ୍ଗଳବାର ଦିନ ସକାଳୁ ହିଁ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଆପଣମାନେ ଏଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ମୂଳଟିକୁ ଆପଣମାନେ କରିବେ କ'ଣ, କଞ୍ଚା କ୍ଷୀର ମାଧ୍ୟମରେ ତାହାକୁ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ଲାଲ ସୂତା ମାଧ୍ୟମରେ ତାହାକୁ ଟାଇଟ୍ କରିକି ବାନ୍ଧିଦେବେ ଏବଂ ସେଇ ବାନ୍ଧିଲାଟିକୁ ଆପଣ ରସି ମାଧ୍ୟମରେ ଆପଣ ଯେଉଁ ଦୋକାନରେ ତାହାକୁ ଆପଣ ନିଜର ବାଟ ମୁହାଁରେ ବାନ୍ଧିଦେବେ। ତାହାପରେ ଦେଖିବେ ଏହି ତନ୍ତ୍ରର ପ୍ରଭାବରୁ ଆପଣଙ୍କ ଦୋକାନ ମଧ୍ୟ ନିଶ୍ଚୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ ଏବଂ ଆପଣଙ୍କୁ ଲାଭ ହେଉନଥିଲେ ତାହା ମଧ୍ୟ ଲାଭ ହେବାକୁ ଲାଗିବ। କିନ୍ତୁ ବନ୍ଧୁଗଣ, ଏହି ଉପାୟକୁ କରିବାକୁ ହେଲେ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥିଲେ ହିଁ କରନ୍ତୁ, ଯାହାଦ୍ୱାରା ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଶ୍ୱାସରେ ହିଁ କାମ କରିଥାଏ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ମୁଁ ଯାହା ସବୁ ଆପଣଙ୍କୁ ଉପାୟ ଜଣେଇଲି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହାକି ଲାଲ କିତାବରେ ମଧ୍ୟ ବର୍ଣ୍ଣିତ ଅଛି। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ସେଥି ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ରହିଲି, ନମସ୍କାର।